ଆଚରଣ ବିଧିକୁ ଫୁ। ଏବେ ବି ସରକାରୀ ଯୋଜନାର ଚାଲିଛି ପ୍ରଚାର। ରାଜ୍ୟରେ ଲାଗୁ ହେଲାଣି ନିର୍ବାଚନ ଆଦର୍ଶ ଆଚରଣ ବିଧି। ହେଲେ ଏହା ପରେ ବି ସରକାରୀ ଯୋଜନାର ଚାଲିଛି ବେଧଡ଼କ ପ୍ରଚାର। ସିଏ ପୁଣି ଏଇଠି ସେଇଠି ନୁହେଁ, ବରଂ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 200 ମିଟର ଦୂରରେ, ଯେଉଁଠି କାନ୍ଥ ବାଡ଼ରେ ଝୁଲୁଛି ମେଞ୍ଚା ମେଞ୍ଚା ଦଳୀୟ ପୋଷ୍ଟର। 24 ସାଧାରଣ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନର ଗତ 16 ତାରିଖରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଭିନ୍ନ ନିୟମ କାନୁନ ପ୍ରଣୟନ କରିବା ସହିତ ଜିଲ୍ଲା ବ୍ଲକ ସ୍ତରରେ ସମସ୍ତ ସରକାରୀ ବିଜ୍ଞାପନ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଆଠଗଡ଼ ସହରରେ ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ବିକାଶ ଯୋଜନାର ମାଳ ମାଳ ପ୍ରଚାର ରହିଥିବା ବେଳେ କେବଳ ନେତାଙ୍କ ମୁହଁରେ ପଡ଼ିଛି ପ୍ୟାଚ୍। ଖୁଲମ ଖୁଲା ଚାଲିଛି ଆଠଗଡ଼ରେ ଆଚରଣ ବିଧି ଉଲ୍ଲଂଘନ। ଏନେଇ ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ ଦଳ।
ଆଜି ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ନବୀନ ପଟ୍ଟନାୟକଙ୍କର ଯେଉଁ ହୋର୍ଡ଼ିଂ ମରା ହେଇଥିଲା, ଯୋଜନା ଗୁଡ଼ିକ ଲେଖା ହେଇଥିଲା, ସେଗୁଡ଼ିକ ନବୀନ ପଟ୍ଟନାୟକଙ୍କ ମୁହଁ ଉପରେ ଘୋଡ଼େଇ ଦିଆହେଇଛି, କିନ୍ତୁ ଅନ୍ୟ ଗୁଡ଼ିକ ଛକମାନଙ୍କରେ ଲାଗିକି ଅଛି। ଆଜି ଯେଉଁ ପ୍ରକାର ପରିସ୍ଥିତି ଦେଖାହେଉଛି, ପ୍ରଶାସନ ପୁରା ଏଠି ମାନେ ନିର୍ବାଚନ କମିଶନର ଆଦେଶକୁ ଉଲ୍ଲଂଘନ କରୁଛି।
ଆଠଗଡ଼ରେ କେବଳ ଯେ ନିର୍ବାଚନ ସମୟରେ ଆଚରଣ ବିଧି ଉଲ୍ଲଂଘନ ନୁହେଁ, ଆଠଗଡ଼ରେ ସବୁ ସମୟରେ ଏଠି ନୀତି ନିୟମକୁ ଭ୍ରୂକ୍ଷେପ ନ କରି ରାଜ୍ୟ ସରକାର ଏବଂ ଏଠିକାର ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଏଠିକାର ନେତା, ବିଧାୟକ, ମନ୍ତ୍ରୀ ସବୁବେଳେ ନୀତିକୁ ଉଲ୍ଲଂଘନ କରି ଆସିଛନ୍ତି। ଆଜି ମଧ୍ୟ ଯେତେବେଳେ ନିର୍ବାଚନ ସମୟ ଆସନ୍ନ ଏବଂ ଘୋଷଣା ସରିଛି ଏବଂ ଆଚରଣ ବିଧି ମଧ୍ୟ ଲାଗୁ ହୋଇସାରିଛି, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ସମସ୍ତ କାର୍ଯ୍ୟକ୍ରମ ଏବଂ ତାଙ୍କ ଦ୍ୱାରା ଯେଉଁ ପ୍ରଚାର ପ୍ରସାର କରାଯାଇଥିଲା, ତାହା ଅଦ୍ୟାବଧି କୌଣସି ପ୍ରକାର ହଟାଯାଇ ନାହିଁ।
ଆଠଗଡ଼ରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଅଭିଯୋଗ ବିଜେପି ଓ କଂଗ୍ରେସ ଦଳ କରିବା ପରେ ଏ ସମ୍ପର୍କରେ ଆମେ ଆଠଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ତରାଇଙ୍କୁ ପଚାରିବାରୁ ଗଣମାଧ୍ୟମରେ କୌଣସି ଉତ୍ତର ନ ଦେଇ ସିଧା ସିଧା ନିଜ ସିଟ୍ରୁ ଉଠି ପଳାଇଗଲେ।
ଆପଣ ଦେଖନ୍ତୁ, ପ୍ରତି ସାହି ଗଳିରେ ଯେଉଁଠି ଆମର ପାଇପ୍ ସବୁ ପାଇପ୍ ପଏଣ୍ଟ ଅଛି, ସେଠି ଲେଖା ହେଇଛି ଜଳ ହିଁ ଜୀବନ, ନବୀନ ପଟ୍ଟନାୟକଙ୍କର ଲାଗିଛି। ଯେଉଁ ମୋ ବସ୍ ଚାଲୁଛି, ଯେଉଁ ଲକ୍ଷ୍ମୀ ବସ୍ ଚାଲୁଛି ଆମ ଆଠଗଡ଼ରେ, ତିନି ତିନିଟା ବସ୍ ଯେଉଁ ଯାଉଛି ପ୍ରତି ପଞ୍ଚାୟତକୁ, ସେଥିରେ ବି ବିଜୁ ପଟ୍ଟନାୟକ, ଯେଉଁ ନବୀନ ପଟ୍ଟନାୟକଙ୍କର ଫଟୋ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଛି।
ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ କେତେ ନିୟମ, କେତେ ପଦକ୍ଷେପ, କିନ୍ତୁ ତାହା ବାସ୍ତବରେ ପାଳନ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।